ଛାଡ଼ିଦେ କହୁଛି, ମୋ ଝିଅକୁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଛାଡ଼ିଦେବି ତାହେଲେ ଏମାନଙ୍କୁ ବନ୍ଧନରୁ ମୁକ୍ତ କର। ଖୋଲିବେ।
ଆବେ ହେ ବାହୁ, ହେ ମହାନ୍ତି, ଆବେ ଦେଖୁଛ କଣ ବେସନା? ଆବେ ଖୋଲ ବେ, ଖୋଲ ବେ, ଖୋଲି ଦିଅ।
ଖୋଲିଦେବା, ଖୋଲିଦେବା, ଏ ଖୋଲିଦେବା। ସେ ବହେଟାକେ ଖୋଲ।
ପିତା, ବା ବା ପିତା ବା, ଏ କି ତୁମ ଚମତ୍କାର ରୂପ! ହେଲେ ଏ ପିତା କିନ୍ତୁ ମୋର ନୁହେଁ। ଯୋଉ ପିତାକୁ ମୁଁ ପିଲାଦିନ ଦେଖିଛି, ତମର ସେ ପିତା ନୁହଁ। ସେ ପିତା, ତୁମେ କିଛି ଧନ ସମ୍ପତ୍ତି ପାଇଁ ଏତେ ଦୂରକୁ ଖସିଗଲ। ହେଲେ ପିତା, ଏ ଧନ ସମ୍ପତ୍ତି କାହା ପାଇଁ ପିତା? ଏ ଗର୍ବ ସବୁ କାହା ପାଇଁ? ମନ କଣ ୟାକୁ ତୁମେ ସାଙ୍ଗ ନେଇକି ଯିବ? ହେ ପିତା, ଆଜି ତୁମକୁ ପିତା କହିବା ପାଇଁ ଘୃଣା ଲାଗୁଛି, ଘୃଣା।
ତିୱାରୀ, କେତେ ସୁନ୍ଦର ସୁନା ସଂସାରକୁ ଚୂନା କରିଦେଇ ତୁ କିଛି ଧନ ସମ୍ପତ୍ତି ଟଙ୍କା ଅର୍ଜନ କରିଛୁ, ହେଲେ କହ, ଆଉ ତୁ ପାଇଲୁ କଣ?
ତମେ ମାନେ ସମସ୍ତେ ଚୁପ୍ ହେଇଯାଅ। ହେ ମା ଅଞ୍ଜଳି, ତୁ ଠିକ କହିଛୁ ରେ ମା, ତୁ ଠିକ ସମୟରେ ମୋ ଆଖି ଦିଟା ଖୋଲି ଦେଇଛୁ ରେ ମା। ତୁ ମୋ ମା ନ ହୋଇ, ତୁ ମୋ ଝିଅ ହୋଇ ମୋ ମା ହୋଇଥିଲେ ଭଲ ହୋଇଥାନ୍ତା ରେ ମା। ହେ ମା, ମୁଁ ମାନୁଛି ରେ ମା, ମୁଁ ଗୋଟାଏ ଜଘନ୍ୟ ଅପରାଧୀ ମଣିଷଟାଏ। ହେଲେ ଏତିକିଟି ମନେ ରଖ ମା, ମୋ ଜୀବନରେ ମୁଁ ଯେତେ ସବୁ ଅନ୍ୟାୟ କରିଛି, ସେସବୁ ଏଇ ଶଳା ହରାମଜାଦା ମହାନ୍ତିର କଥାରେ ପଡ଼ିକି କରିଛି। ଆବେ ମହାନ୍ତି, ଚାହୁଁଛୁ କୁଆଡ଼େ ବେ ଶଳା? ତୋହରି ପାଇଁ ମୁଁ ପାଲଟି ଗଲି ମଣିଷରୁ ଅମଣିଷ। ତୋହରି ପାଇଁ ମୁଁ ପାଲଟି ଗଲି ଜଲ୍ଲାଦ। ଛାଡ଼ିବିନି ହରାମଜାଦା, ତତେ ଆଜି ମୁଁ ମାରୁ ମାରୁ ଜୀବନରୁ ଶେଷ କରିଦେବି। ହରାମଜାଦା, ଛାଡ଼ିବିନି ତତେ ମୁଁ ଆଜି, ଛାଡ଼ିବିନି। ସହରୀ ଦର୍ଶକ ବନ୍ଧୁ, ମୁଁ ଜଣେ ଏମିତି ଜଘନ୍ୟ ଅପରାଧୀ ମଣିଷଟାଏ, ଯାହାକୁ ନିଜ ଜନ୍ମ କଲା ଝିଅ କହୁଛି ବାପା। ତମକୁ ବାପା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ହେ ମା ଅଞ୍ଜଳି, ମୁଁ ତୋତେ କଥା ଦଉଛି ରେ ମା, ମୁଁ କରିଥିବା ପାପର ମୁଁ ନିଶ୍ଚୟ ପ୍ରାୟଶ୍ଚିତ କରିବି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ, ମୋର ତ ଭୁଲ ହେଇଯାଇଛି ପ୍ରଭୁ, ଯଦି ପାରିବ ମତେ କ୍ଷମା କରିଦବ। ହେ ଈଶ୍ୱର, ମତେ କ୍ଷମା କର।
ଯାର ପ୍ରାୟଶ୍ଚିତ ନାହିଁ। ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାହାର ପ୍ରାୟଶ୍ଚିତ ନାହିଁ। ଆଜି ଲାଗେ ଘଣ୍ଟି ବୁଡ଼ିଲାଣି ବେଳ, ଡାକିଛି ମଶାଣି ଡାକିଲାଣି କାଳ। ସେଥିପାଇଁ ଆଜି କରୁଛି ଶପଥ, କରିବିନି କେବେ ଭୁଲ।
ବାବା, ପିତା, ଦେଖନ୍ତୁ, ବର୍ତ୍ତମାନ ତ ଆମର ମୁଖ୍ୟ ଦୁଇଟି ଶତ୍ରୁଙ୍କର ବିନାଶ ହୋଇଛି, ହେଲେ ବାକି ରହିଯାଇଛି ସେଇ ମହାନ୍ତି ମଉସାଙ୍କ ଭଣଜା ବାହୁବଲି।
ପୁତ୍ର ସିଦ୍ଧାର୍ଥ। ହଁ ପୁତ୍ର। ହଁ ପୁତ୍ର।
ଆପଣ ଦୟା ତାର ଉଚିତ ଅର୍ଥବିଧାନ କରନ୍ତୁ।
ନିଶ୍ଚୟ ପୁତ୍ର ସିଦ୍ଧାର୍ଥ।
ଆରେ ସାଙ୍ଗ ବାହୁ, ଆରେ ଏପଟକୁ ଆସିଲ, ଆସ। ସାଙ୍ଗ,
ଦିଅ ଟିକେ ଭାଗ।
ମୁଁ ଖାଏନି, ହେଲେ ଗୋଟିଏ କଥା କହିବ, ସେଦିନ ମତେ କିଏ ମଦ କଲା?
କଣ? ସେଦିନ ତମ ପଲାକେ ମଦ କିଏ ବନାଲା?
କିଏ?
ଆମ ମାମୁଁ। ସେଦିନ ସେନାପତି ଆଣିଲା ଫାଲତୁ କିଏ ବନାଲା?
କିଏ କଲା?
ଆମ ମାମୁଁ।
ଆଚ୍ଛା,
ସେଦିନ ଲପର କେସିଗଲା।
ତମେ
ଆମ ମାମୁଁ।
ତାଙ୍କ ସାଥିରେ ତମେ ନଥିଲ?
ମୁଁ ତ ଶିଖେ ନାହିଁ ନା। ଆଚ୍ଛା, ତମ ହାତର ମଦ ବୋତଲ କିଏ ଦେଲା?
ତମେ ଦେଲ।
ମୁଁ ଦେଲି?
ହଁ,
ମଦ କିଏ ପିଇଲା?
ମୁଁ ପିଇଲି।
ଆରେ କେତେ?
ତମେ ଦେଇଥିବାରୁ ହିଁ ମୁଁ ପିଇଲି।
ତମେ ପିଇଲା ବୋଲି କରି ଆମେ ଦେଲୁ।
ଆଚ୍ଛା ହଉ, ଛାଡ଼ ସେ କଥା। ହେଲେ ଗୋଟିଏ କଥା କହିବ, ତମ ମାମୁଁ କୁଆଡ଼େ ଗଲେ ଜାଣିଛ?
ଆମ ମାମୁଁ କେନେ ଗଲେ?
ହଁ।
ମୋ ଲାଗି କନିଆ ଦେଖି ଯାଇଛନ୍ତି।
ଆଚ୍ଛା, ମନେ ମନେ ଖୁସି ହେଉଥାଅ, ସେ ତମ ପାଇଁ ଝିଅ ଦେଖି ଯାଇନାହାନ୍ତି ଉପରକୁ।
ହଁ। କୁଆଡ଼େ ଯାଇଛନ୍ତି? ଯାଆନ୍ତୁ, ମୋର କଣ ଯିବ?
ତାଙ୍କ କର୍ମର ଫଳ ନେଇକି ସେ ବର୍ତ୍ତମାନ ଉପରକୁ ଚାଲି ଯାଇଛନ୍ତି।
କର୍ମର ଫଳ ନେଇକି ଯାଇଛନ୍ତି?
ହଁ।
ଠିକ ଅଛି, ମୋ କର୍ମର ଫଳ ବି ମତେ ଦିଅ।
ଦେବି?
ହଁ।
ଏତେ ଶୀଘ୍ର?
ହଁ।
ତେବେ ଠିକ ଅଛି, ପ୍ରସ୍ତୁତ ହେଇଯାଅ। କୋଉ ପଟ ନବ?
ପଛ ପଟ ଦିଅ।
ପଛ ପଟ ନବ ତ?
ଆଚ୍ଛା, ତା ସହିତ ତ ମୁଁ ଭୁଲ କରିନି, ଆଉ ମତେ କେମିତି କହୁଛ?
ହଁ। ତମେ କଣ ଜାଣିନ?
କଣ?
କଥାରେ ପରା ଅଛି, ଚୋର ସହିତ ରହିବ
କଣ ଅଛି? ବୁଦ୍ଧିମାନ ହବ। ଚୋର ସହିତ ରହିବ ବୁଦ୍ଧିମାନ ହେବ।
କେମିତି?
କେମିତି?
ମତେ ଟିକେ ବୁଝାଇଲ।
ଆଚ୍ଛା, ମୁଁ ବୁଝେଇବି।
ହଁ।
ଚୋର ସହିତ ରହିବ, ଚାବିଟା କେମିତି ଲଗାଯାଏ, କେମିତି ସେ ତିଜୋରିଟା ସୁନା ବାହାର କରାଯାଏ, ସେ କଥା ତମେ ବୁଝିପାରିବ ନା।
ହଁ,
ଚୋର ସହିତ ରହିଲେ ବୁଦ୍ଧିମାନ ହେବ,
ଆବେ ବୋକା, ସେମିତି ନୁହେଁ। ଚୋର ସହିତ ଯଦି ରହିବ
ବୁଦ୍ଧିମାନ ହେବ କହିଲି ନା ମୁଁ।
ତୁ ଶଳା ଆଉ ସୁଧୁରିବୁନି। ଆଉ ତୋତେ ଡେରି।
କଣ ମୁଁ ତମ ସ୍ତ୍ରୀ ନା କଣ?
କେମିତି ଲାଗିଲା?
କେମିତି ଲାଗିଲା?
ହଁ।
ସତେ ତ ନୂଆଖାଇ ଉପହାର କରୁଛ ଶଳା, ଏମିତି ପୁରା ପିଟୁଛ। କେତେ ଦିନର ତମ ପୁରା ରଖିଥିଲ? 5 ଦିନ?
5 ବର୍ଷ।
5 ବର୍ଷ?
ହଁ।
ତମ ପୂର୍ବ ପୁରୁଷରେ କେବେ ପୁରା ପିଟୁ ନଥିଲେ ନାଇଁ କି? ଆଜି ପିଟୁଛ। ଗୋଟେ ଲୋକ ଡୋର ଭିତରେ ଗୋଟେ ପିଟୁଛ।
କୁଆଡେ?
ଘରକୁ ଯିବି ନା।
ମୁଁ କଣ କହିଲି ତୁମକୁ ଯିବା ପାଇଁ?
ଆଉ କେତେ ସେ କରିବି?
ଏତେ ଶୀଘ୍ର ଛାଡ଼ିବି?
ହଁ।
ଯିବା ପୂର୍ବରୁ ପ୍ରଥମେ ଶପଥ କରିକି କୁହ।
ଶପଥ କରିବି ତା?
ହଁ।
କୁଆ ଗୋ, ମୁଁ ଶପଥ କରିବି?
ଆଉ?
ହେ ଭଗବାନ! ଠିକ ଅଛି, ମୁଇଁ ତ ଏକ ନମ୍ବର ଶପଥ କରସି, କେତେ ବାର କରସି, ଖୋଲିଦେବା।
ଶୀଘ୍ର ଆରମ୍ଭ କର। ଆରମ୍ଭ କର।
ଠିକ ଅଛି, ଆଜି ଠାରୁ ମୁଁ ଶପଥ କରୁଛି। ଶୁଣୁଛ କେ ନବୀନ ଦା? ତମେ ଶୁଣୁଛ? ଆଜି ଠାରୁ ମୁଁ ଶପଥ କରୁଛି,
ଆଉ ଆଗକୁ?
ତମର ପରିବାରକେ ମାରିଦେବି।
ବୁହାଗୋ।
ତୋର ବୁଆ ଗୋ ମା ଖେଳେ, ତୋର ବୁଆ ଗୋ।
ଆବେ, ଏମିତି ଶପଥ କରାଯାଏନି। ମୁଁ ଯେମିତି କହିବି ସେମିତି କହ। ଆଜିଠାରୁ ମୁଁ ଶପଥ କରିକି କହୁଛି,
ଆଜି ଠାରୁ ମୁଁ ଶପଥ କରିକି କହୁଛି, ଆଗାମୀ ଦିନରେ ତମର ଭାଗ୍ୟରେ ମାରିବି ମୁଇଁ।
ଆଗାମୀ ଦିନରେ
ବୁହାଗୋ।
ପାଇଲୁ ପ୍ରସାଦ।
ଯେତେ ଶପଥ କଲେ ଖାଲି ବାରମ୍ବାର ମାଡ଼ ଚାଲୁଛି, ମାଡ଼। ମୋର ଘଣ୍ଟା ମତେ ମାଡ଼। ହେ ଭଗବାନ! ଠିକ ଅଛି, ଯାଉଛି।
କଣ ଯିବ? ବର୍ତ୍ତମାନ କହିଲି ମୁଁ ଯିବା ପାଇଁ କହିଲି,
ଆଉ କଣ ପାଇଁ?
ବାକି ରହିଯାଇଛି।
କଣ ରହିଛି?
ଯିବା ପୂର୍ବରୁ ପ୍ରତିଦିନ ଭଳି
କଣ ଯିବା ପୂର୍ବରୁ? ପ୍ରତିଦିନ ମୁଁ ତମ ସ୍ତ୍ରୀକୁ ବାହା ହେବି, ସେ କଥା ନା?
ମୁଁ ବର୍ତ୍ତମାନ ଅବିବାହିତା।
ସତରେ?
ହଁ।
ବେଚଲ?
ହଁ।
ମୁଁ ଜାଣିନଥିଲି।
ହେଲେ ଯିବା ପୂର୍ବରୁ ସଦା ସର୍ବଦା ପରି ଆଜି ମଧ୍ୟ ମାଙ୍କଡ଼ ପରିକା ଖେଇ ଖେଇ ହୋଇ ନାଚ ଆଉ ଯିବୁ।
ପୁଆ, ମୁଁ ନାଚିବି ବା?
ଆଉ ମରଣର ଦଣ୍ଡ ହେଉଛି ଏଇଆ।
ହେ ଭଗବାନ! ଚାଲିବି, ନାଚିବି ନା। ତମର ତ ବେଲାସ ନା, କେନ୍ ଆସୁଛ? ବିନା ବେଲାସ କେନେ ଆସୁଛି? ତମର ବିନା ବେଲାସ ବାଲେ ଯ, ଆଗେ ଯାଅ। ତମର ପେଟ ଚବାଲେ ଟାଇମ୍ ନାଇଁ, ତମେ କେନ୍ ହଉଛ? ଯ ବୁଆ, ତମେ ପିଇବ ଟିକେ ଯ। ହେ ଭଗବାନ! ନାଚିଲି, ସରିଲା, ମୁଁ ଯାଉଛି। ଠିକ ଅଛି। ସତରେ ଅଞ୍ଜଳି, ତମେ କେତେ ସୁନ୍ଦର ନା?
ଏଇ ମୁଁ ଛୋଟବେଳେ ସେମିତି।
ଏ ଛୋଟବେଳେ ତମ କଲା କଲା ଭୂତା, କଲା ଆଖି, ପେଚକା ପେଚକା ନାକ, ସତରେ କେତେ ସୁନ୍ଦର ଲାଗେ ନା। ଗୋଲାପି ପରି ଓଠ, କାନଫୁଲ ମୋ ମଥା, ସତରେ କେତେ ମଜା ଲାଗେ ନା। ଏ ଅଞ୍ଜଳି, ମୁଁ ଜାଣିଛି ଛୋଟବେଳେ ତମ ନାକରେ ଯୋଉ ଶିକାଳି ବହୁଥିଲା, ମୁଁ କହୁଥିଲି ସଜନୀ, ତମ ନାକରେ ଯୋଉ ଶିକାଳି ବହୁଛି ମୋ ସାର୍ଟରେ ଟିକେ ପୁଛି ଦିଅ ବୋଲି, ତମେ ପୁଛିଥିଲ ନା? ଆଉ ଛୋଟବେଳେ ଗୋଟେ କଥା, ଝିଅମାନେ ସମସ୍ତେ ଖେଳନ୍ତି,
କଣ?
କାହିଁକି ନା ତମେ ଆଉ ମୁଁ ଖେଳୁଥିଲୁ। ତମେ ଜଣେ ହଉଛ ପୁରୁଷ ଆଉ ମୁଁ ଗୋଟେ ସ୍ତ୍ରୀ। ନାଇଁ ନାଇଁ, ତମେ ହଉଛ ଗୋଟେ ସ୍ତ୍ରୀ ଆଉ ମୁଁ ଗୋଟେ ପୁରୁଷ। ଆମେ ଖେଳୁଥିଲୁ ଚୁଟର କି ଟାଣି।
କେମିତି?
କେମିତି?
ହଁ। ଇମା, ତମକୁ ଭଲ ଅଛି।
ସତରେ?
ହଁ।
ଏ ଅଞ୍ଜଳି, ତମେ ଟିକେ ମୋ ପାଖକୁ ଆସିବ।
କାହିଁକି?
ଏ କାହିଁକି ଲାଜୁଛ କାହିଁକି? ଆରେ ଅଞ୍ଜଳି, ଆଜି କିଏ ଗୋଟେ ଉପହାର ଦେଇଥିବ, ଛାଡ଼ ସେ କଥା। ସତରେ ଅଞ୍ଜଳି, ତମର ଏ ଘୁଙ୍ଗୁର ଲଗାଲା କେତେ ସୁନ୍ଦର।
ତମର ତ ଅଛି।
ମୋର କଲା ଯେମିତି ହେଇଯାଇଛି। ଏ ଅଞ୍ଜଳି, ଗୋଟେ କଥା କହିବି?
କହୁନା।
କାହିଁକି ନା ମତେ ପୁରୁଷ ପିଲା ହେଇକି ଲାଜ ଲାଗୁଛି। ଅଞ୍ଜଳି, I love you. କିରେ ଦାଳିଆ,
କଣ ହେଲା ବେ?
ତମର ଲାଗି ବୋଲିକରି ମୁଇଁ ମାର ଖାଉଛେଁ।
ଆଉ ଶଳା ତୁମେ ମାନେ ଏମିତି କାମ କରିଛ, ଆଦିତ୍ୟକୁ ମାରିବା ପାଇଁ ଚେଷ୍ଟା କରିଥିଲ।
ତମର ବଇଲର ଉପରେ ଆମେ ଆଖି ପଟେଇଥିଲୁ କି?
ଭାଇ ଶଳା ଯିବୁ ନା ନାହିଁ? ନହେଲେ ମିଠା ଦେବି।
ମିଠା ନାଇଁ, ଖଟା ଦିଅ।
ଏ ଆଦିତ୍ୟ, ଖଟା ଦିଟା ଦେଇଦେଲୁ।
ସେ ବେଡ଼ାକୁ କିଛି କହିବନି। ତମର ଦାଳିଆ କା ଲଗା ଦବ।
ଶଳା ମୁଁ ଥିବା ପର୍ଯ୍ୟନ୍ତ ଏମାନଙ୍କୁ କିଛି କରିପାରିବୁନି। ସିଧା।
ବିଲେଇ ଦେବି। କିଛି ହେବନି। I don't care.
କଣ ମାର ଦେଖିଲୁ?
ପିତା, ବାବାଙ୍କ କହିବା ଅନୁଯାୟୀ ଏ ହେଉଛନ୍ତି ଆପଣଙ୍କ ବଡ଼ ଭାଇଙ୍କ ଜ୍ୟେଷ୍ଠ ପୁତ୍ର ତଥା ମୋ ବଡ଼ ଭାଇ ଆଦିତ୍ୟ।
ପୁତ୍ର ସିଦ୍ଧାର୍ଥ।
ବର୍ତ୍ତମାନ ଆପଣ ମୋ ବଡ଼ ଭାଇଙ୍କୁ ଏ ଆମ କଳିଙ୍ଗ ରାଜ୍ୟର ରାଜ ସିଂହାସନ ଦେଇକି ଆପଣ କରିଥିବା ପାପର ପ୍ରାୟଶ୍ଚିତ କରିପାରିବେ ପିତା।
ଠିକ ଅଛି ପୁତ୍ର।
ଆଉ